ଧନ୍ୟବାଦ। କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଆଜି ଯେଉଁ ରହିଛନ୍ତି କୁତାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ହେଇଥିଲା। ଅଞ୍ଚଳରୁ ଅନେକ କଂଗ୍ରେସ ପ୍ରେମୀ ଆସିଥିଲେ। କ'ଣ ସେଠି ତାଙ୍କର ଆଲୋଚନା ହେଇଛି? ଆମ ପାଖରେ ଅଛନ୍ତି ଶଶିକାନ୍ତ ଲେଙ୍କା, ଯେ ନିଆଳିର କଂଗ୍ରେସ କହିଲେ ଶଶିକାନ୍ତ ଲେଙ୍କାକୁ ବୁଝାଏ। ଆଜି ସେ ଆମ ପାଖରେ ଅଛନ୍ତି। ଆଜି କ'ଣ କାର୍ଯ୍ୟକ୍ରମ ସବୁ ରଖାଯାଇଥିଲା?
ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ 18 ତାରିଖ ଦିନ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅଛି। ତେଣୁ 18 ତାରିଖରେ ନିଆଳି ବ୍ଲକରେ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଏବଂ ବ୍ଲକ ଘେରାଉ କରିବା ପାଇଁ ଆମର ଏକ ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହେଇଥିଲା। 23ଟି ଗ୍ରାମ ପଞ୍ଚାୟତରୁ ପ୍ରତି ପଞ୍ଚାୟତରୁ 4 5 ଜଣ, 5 6 ଜଣ ମୁଖ୍ୟ ଲୋକଙ୍କୁ ଡକାଯାଇଥିଲା। ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ଡାକି ଆମେ ନିଷ୍ପତ୍ତି ନେଲୁ। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଆମେ ବ୍ଲକ ଘେରାଉ କରିବୁ ଏବଂ ବ୍ଲକରେ ଆମର ସେ ଘେରାଉ ଦିନ କଟକ ଜିଲ୍ଲା କଂଗ୍ରେସର ସଭାପତି ମାନସ ଚୌଧୁରୀ ମହୋଦୟ ଉପସ୍ଥିତ ରହିବେ ଏବଂ ସାଧାରଣ ଯେଉଁ 9ଟି ଦାବି ପିସିସି ତରଫରୁ ଏଠି ଉପସ୍ଥାପନ କରାଯାଇଛି, ବିଶେଷ କରି ଗୋଟେ ଦାବି ହେଉଛି ଯେଉଁ ନବୀନ ଓଡ଼ିଶା ନାଁରେ ଯେଉଁ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦିଆଯାଉଛି, ଆମର ଦାବି ହେଉଛି ପ୍ରତି ପଞ୍ଚାୟତକୁ ବ୍ଲକ ସ୍ତରରେ ନ ଦିଆଯାଇ ପ୍ରତି ପଞ୍ଚାୟତ ସ୍ତରରେ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ପଞ୍ଚାୟତରେ ଗ୍ରାମସଭା କରାଯାଉ। ଗ୍ରାମସଭାରେ ସାଧାରଣ ଜନତା ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି କ୍ରମେ ପ୍ରତ୍ୟେକ କାର୍ଯ୍ୟକ୍ରମ ପଞ୍ଚାୟତରେ କରାଯାଉ। ଯଦି ଏ କାର୍ଯ୍ୟକ୍ରମ ନ କରାଯାଏ, ଯେହେତୁ ଆଗାମୀ ବର୍ଷ ନିର୍ବାଚନ ବର୍ଷ ଅଛି, ଯେଉଁମାନେ ଏଠି ବିଜେଡ଼ିର ଦଣ୍ଡିଆ ଅଛନ୍ତି, ଯେଉଁମାନେ ବିଜେଡ଼ିର ଦଲାଲ ଅଛନ୍ତି, ସେମାନେ କ'ଣ କରିବେ? ଟଙ୍କା ଆତ୍ମସାତ କରିଦେବେ। କାରଣ ଯେଉଁ ପଇସା ଦିଆଯାଉ ସରକାର, ସେ ହେଉଛି ସାଧାରଣ ଜନତାଙ୍କ ପଇସା। ସେ ସାଧାରଣ ଜନତାଙ୍କ ପଇସା କେଉଁଠି ଲାଗିବ, ସାଧାରଣ ଜନତା ଗ୍ରାମସଭା ମାଧ୍ୟମରେ ନିଷ୍ପତ୍ତି ନିଆଯାଉ। ଏ ହେଉଛି ଆମର ପ୍ରଥମ ଦାବି ଅଛି। ଏବଂ ଦ୍ୱିତୀୟ ଦାବି ଅଛି, ଯେଉଁ ବ୍ଲକ ସ୍ତରରେ ଯେଉଁ ପିସି କାରବାର ଚାଲିଛି, 15%ରୁ 50% ପର୍ଯ୍ୟନ୍ତ ଯେଉଁ ପିସି କାରବାର ଚାଲିଛି, ତା ପାଇଁ ଏଗନେଷ୍ଟ କରାଯିବ। ଏବଂ ନାରୀ ନିର୍ଯାତନା ଯେଉଁ ଚାଲିଛି, ଏମିତି ବିଭିନ୍ନ ପ୍ରକାର କୃଷିଜାତ ଦ୍ରବ୍ୟ ଯେଉଁ କଟନୀ ଛଟନୀ ଚାଲିଛି ଏବଂ କୃଷକଙ୍କୁ ଠିକ୍ ଅଧିକାର ମିଳୁନି ଏବଂ ଏଠି ସଂଖ୍ୟାଲଘୁ ହେଉ, ହରିଜନ ହେଉ କି ଯେଉଁ ମହିଳାମାନଙ୍କୁ ଏଠି ନିର୍ଯାତନା ଦିଆଯାଉଛି, ତା ବିରୁଦ୍ଧରେ ମଧ୍ୟ ଏକ ଦାବିପତ୍ର ଦିଆଯିବ। 9 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ବିଡ଼ିଓଙ୍କ ଜରିଆରେ ମାନନୀୟ ରାଜ୍ୟପାଳଙ୍କୁ ଆମେ ପ୍ରଦାନ କରିବୁ। ଏବଂ ଯେଉଁ ଦୋଷ ଦୁର୍ବଳତା ଅଛି, ସାଧାରଣ ଯେଉଁ ବ୍ଲକ ସ୍ତରରେ ଯେଉଁ ଦୋଷ ଦୁର୍ବଳତା ଅଛି, ଯେଉଁ ବ୍ଲକ ସ୍ତରର ଯେଉଁ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଅଛନ୍ତି, ସେମାନେ ଯେଉଁ ପାର୍ସିଆଲିଟି କରି ଯେଉଁ କାମ କରୁଛନ୍ତି, ସାଧାରଣ ଜନତାଙ୍କର ଏଠି କାମ ହେଉନାହିଁ କି ଯେଉଁମାନେ ଏଠି ନିର୍ଦ୍ଦିଷ୍ଟ ରୂପେ ସକାଳୁ ପ୍ୟାଣ୍ଟ ସାର୍ଟ ପିନ୍ଧି ବ୍ଲକକୁ ଆସୁଛନ୍ତି, ମୁଁ ଭାବୁଛି ଏଠି କିଛି ଦିନ ହେଲା, ଦୀର୍ଘ ଦିନ ହେଲା ନିଆଳି ବ୍ଲକରେ ବ୍ଲକର କର୍ମଚାରୀ ଆସିବା ସହିତ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଦଲାଲ, ସେମାନେ ମଧ୍ୟ ସକାଳୁ ପୁରା ଗାଧେଇ ପାଧେଇ ଯେମିତି ଆପଣଙ୍କର ଅଫିସିଆଲି ଡ୍ୟୁଟି, ଯେମିତି ଅଫିସ ବ୍ଲକକୁ ଗୋଟେ କର୍ମକର୍ତ୍ତା ଯେମିତି ସକାଳୁ ଖାଇ ପିଇ ଗାଧେଇ ପିଇ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବ ତାର କାମ କରିବା ପାଇଁ, ମାନେ ଚାକିରି କରିବା ପାଇଁ, ଆମମାନଙ୍କୁ ସେବା ଯୋଗାଇ ଦେବା ପାଇଁ ସାଧାରଣ ଜନତାକୁ। ଆଉ କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କର ବି ନିର୍ଦ୍ଦିଷ୍ଟ ରୂପେ ଏ କାର୍ଯ୍ୟକ୍ରମ ଚାଲିଛି। ସକାଳୁ ପୁରା ଗାଧେଇ ପାଧେଇ ପ୍ୟାଣ୍ଟ ସାର୍ଟ ପଞ୍ଜାବୀ ପିନ୍ଧି କ'ଣ ନା ଆମେ ବିଜୁ ଜନତା ଦଳର କର୍ମୀ, ଆମକୁ ଯଦି ଇନ୍ଦିରା ଆବାସ ଆବଶ୍ୟକତା ଅଛି ଆମ ପାଖକୁ ଆସ, ଆମକୁ ପରସେଣ୍ଟ ଦିଅ। ରାସନ କାର୍ଡ଼ର ଆବଶ୍ୟକତା ଅଛି, ଆମ ପାଖକୁ ଆସ, ପରସେଣ୍ଟ ଦିଅ। ଗୋଟେ ସାଧାରଣ ଲାଟିନ୍ ନେବାର ଅଛି, ଆମ ପାଖକୁ ଆସ, ପରସେଣ୍ଟ ନିଅ। ଯେକୌଣସି କାର୍ଯ୍ୟକ୍ରମ ହେଉ, ସେମାନେ ଗୋଟେ ଦଲାଲ ଟାଇପ୍ର ବ୍ଲକରେ କାମ କରୁଛୁ। ଆମେ ବିଡ଼ିଓଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ନିବେଦନ କରୁଛୁ, ଆଉ ସେଦିନ ମଧ୍ୟ ଦେଖାଇ ଦେବାକୁ ଚାହୁଁଛୁ, ଆପଣମାନେ ହେଉଛନ୍ତି ସରକାରୀ ଚାକିରିଆ, ଆମମାନଙ୍କର ପଇସାରେ ଆପଣ ଦରମା ନେଉଛନ୍ତି। ଆମମାନଙ୍କର ସାଧାରଣ ଜନତାଙ୍କର ସେବା କରିବା ପାଇଁ ସରକାର ନିଆଳି ବ୍ଲକକୁ ଆପଣଙ୍କୁ ପଠାଇଛନ୍ତି। ଆପଣ ସେବା କରନ୍ତୁ। କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଗରିବ ଲୋକଟା ପାଇବା ଉଚିତ, କେଉଁଟା ମାନେ କେଉଁ ଲୋକ ପାଇବା ଅନୁଚିତ, ଆପଣଙ୍କର ଯେଉଁ ଆପଣ ଇନଭେଷ୍ଟିଗେସନ୍ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଯେଉଁ ଦଲାଲମାନେ ସକାଳକୁ ଯାଇକି ବ୍ଲକ ସ୍ତରରେ ବୁଲିକିରି ମାନେ ପରସେଣ୍ଟ ଇଏ କରୁଛନ୍ତି, ସେମାନଙ୍କୁ ବ୍ଲକକୁ ଯିବା ପାଇଁ ଆପଣ ନିଷେଧ କରନ୍ତୁ। ଯଦି ଏ ଜିନିଷ ଆପଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କୁ ମହଙ୍ଗା ପଡ଼ିବ ଏବଂ ଯେଉଁ ଆନ୍ଦୋଳନାତ୍ମକ ପନ୍ଥା କଂଗ୍ରେସ ସେଠି ନେବ, ତା ପାଇଁ କେବଳ ଦାୟୀ ରହିବେ ଆପଣ, ବିଡ଼ିଓ ମହୋଦୟ ଦାୟୀ ରହିବେ।
ଯେ ଅଗଷ୍ଟ ଯେଉଁ ରହିଛି, ଆପଣ ଯେଉଁ ଅଗଷ୍ଟ ମାସରେ କହୁଛନ୍ତି କ'ଣ ଦାବିପତ୍ର ଦେବେ ବୋଲି, ଗୋଟେ ଦିନରେ ଦାବିପତ୍ର ଦେଇକି ଆପଣ ଚୁପ୍ ବସିବେ ନା ଆଗାମୀ ଦିନରେ କ'ଣ ଆପଣଙ୍କର ଯେଉଁ ରହିବ ଷ୍ଟ୍ରାଟେଜି ରହିବ? ସେ ଯେଉଁ ଦାବିପତ୍ର ଦେଇଛନ୍ତି ସେ କାର୍ଯ୍ୟକାରୀ ହେବ ନା ହେବ ନାହିଁ, କେମିତି ଆପଣଙ୍କର ଦେଖୁଛନ୍ତି ଷ୍ଟ୍ରାଟେଜି କ'ଣ ରହିବ?
ଦେଖନ୍ତୁ, ଅଗଷ୍ଟ 18 ତାରିଖରେ କଂଗ୍ରେସ ଦଳ ତରଫରୁ ନିଆଳିରେ ଆମେ ଟ୍ରଲର ଦେଖେଇବୁ। ଯେଉଁ ନିଆଳିର ପ୍ରଶାସନ ଅଛନ୍ତି, ସେ ନିଆଳିର ଫିଲ୍ମ ଦେଖିଛନ୍ତି ନା ନାହିଁ ମୁଁ କହିପାରୁନି। ଯଦି ଫିଲ୍ମ ମନେକର ଜଣେ ଫିଲ୍ମ ଦେଖିନି, ନୂଆ ଆସିଛି, ଫିଲ୍ମର ଟାଇମ୍ଟା ପଳେଇଛି, ଯିଏ ଫିଲ୍ମ ଦେଖିଛି ତାକୁ ଟିକେ ପଚାରିବା ଆବଶ୍ୟକତା ଅଛି।
ଯେଉଁ ସରକାରୀ ସ୍ତରରେ ଯେଉଁମାନେ ଚାକିରି କରିଛନ୍ତି କିମ୍ବା ଯେଉଁମାନେ ପୂର୍ବରୁ ଚାକିରି କରିଛନ୍ତି ନିଆଳି ତ ସେମାନେ ଅଛନ୍ତି, ସେମାନଙ୍କୁ ପଚାରିବେ ନିଆଳିରେ କଂଗ୍ରେସ ଦଳ କିପରି ଭାବରେ ଫିଲ୍ମ କରେ। ବିଗତ ଦିନର ଇତିହାସ ଅଛି, ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ନିଆଳିର ଇତିହାସ ଅଛି। ଏଠି ନିଆଳିରେ କଂଗ୍ରେସ ଦଳ ଭଲ ଭାବରେ ଫିଲ୍ମ କରିପାରେ ନା ନାହିଁ। ତେଣୁ ଫିଲ୍ମ ହେବା ପୂର୍ବରୁ କେବଳ ଟ୍ରଲର ଆମେ ଦେଖେଇବୁ 18 ତାରିଖ ଦିନ। 18 ତାରିଖ ଦିନ ଦେଖେଇଲା ପରେ ଯଦି ପ୍ରଶାସନ ସଚେତନ ହୁଅନ୍ତି, ଯଦି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଆସିଥିବା ଅର୍ଥ ହେରଫେର ନ ହୁଏ, ପ୍ରତ୍ୟେକ ସାଧାରଣ ଜନତା ନିଆଳିରେ ଉପକୃତ ହୁଏ, ପ୍ରତ୍ୟେକ ସାଧାରଣ ଜନତା ନିଜର ଅଧିକାର ପାଇଁ ଯେଉଁ ବ୍ଲକକୁ ବାରମ୍ବାର ଯାଉଛି ତାର ଅଧିକାର ପ୍ରକୃତ ଅଧିକାର ପାଏ, ତାହେଲେ କଂଗ୍ରେସ ଦଳ ତାକୁ ସମର୍ଥନ କରିବ। ଯଦି ଜାଣିବ ଜଣେ ସାଧାରଣ ଲୋକ ଏଠି ଉପକୃତ ହେଉନାହିଁ, ଜଣେ ଯାହା ପାଖରେ ପଇସାବାଲା ଲୋକ, ଘର ଥିବା ଲୋକ ଏଠି ଘର ପାଉଛି, ଯେଉଁମାନେ ରାସନ କାର୍ଡ଼ ନ ପାଇବା ଲୋକ ଏଠି ରାସନ କାର୍ଡ଼ ପାଉଛନ୍ତି, ଯେଉଁମାନେ ଇନ୍ଦିରା ଆବାସ ପାଇବା ଲୋକ ନୁହଁ ସେମାନେ ପାଉଛନ୍ତି, ବିଜୁ ପକ୍କା ଘର ପାଇବା ଲୋକ ନୁହଁ ସେମାନେ ପାଉଛନ୍ତି, ଯେଉଁଦିନ କଂଗ୍ରେସ ଜାଣିବ ତାହେଲେ ଏଠି ଯେଉଁ ଆନ୍ଦୋଳନ କରାଯିବ ତା ପାଇଁ ବିଡ଼ିଓ ଦାୟୀ ରହିବେ।
ଆପଣ ଯେଉଁ କହୁଛନ୍ତି ପିସି କାରବାର, ପିସି କାରବାର କେବେଠୁ ଆରମ୍ଭ ହେଇଛି ନିଆଳିରେ?
ନିଆଳିରେ ପିସି କାରବାର 2009 ମସିହା ଠାରୁ ଆରମ୍ଭ ହୋଇଛି। 2009 ମସିହା ଠାରୁ ଯେତେବେଳେ ତା ପୂର୍ବରୁ ଏଠି ଦୁଇ ଜଣ ବିଧାୟକ, ଟାଣୁଆ ବିଧାୟକ ଥିଲେ, ପଞ୍ଚାନନ କାନୁନଗୋ ହୁଅନ୍ତୁ, ରବି ମଲ୍ଲିକ ହୁଅନ୍ତୁ, ତ୍ରିଲୋଚନ କାନୁନଗୋ ହୁଅନ୍ତୁ, ସେମାନେ ପ୍ରକୃତରେ ସାଧାରଣ ଜନତାଙ୍କ ସେବା କରୁଥିଲେ। କିନ୍ତୁ ଯେତେବେଳେ ଆମର ନିଆଳି ନିର୍ବାଚନ ମଣ୍ଡଳୀ ଏଠି ସଂରକ୍ଷିତ ସିଟ୍ ହେଲା, ଅସଂରକ୍ଷିତ ସିଟ୍ ହେଲା, ତ ସେ ଜାଗାରେ ଯେଉଁ ପିସି କାରବାର, ନିଆଳିରେ ପିସି କାରବାର ବହୁତ ମାତ୍ରାରେ ବଢ଼ିଯାଇଛି।
ଆପଣ ଭାବୁଛନ୍ତି କି ଏଇ ଜିନିଷ ଯେଉଁ ପିସି କାରବାର, ଆପଣ ସେତେବେଳେ ବି ଥିଲେ, ରାଜନୀତିରେ ଥିଲେ, ଆଜି ବି ଅଛନ୍ତି, କ'ଣ 15 ବର୍ଷ ଭିତରେ କ'ଣ ଆପଣ କରିଛନ୍ତି ଯାହାକି ଆଜି ଆପଣ କଲେ ସେଇଟା ବଦଳିଯିବ?
ଦେଖନ୍ତୁ, ପିସି କାରବାର ହେଉଛି ନା ନାହିଁ ଆପଣ ମିଡ଼ିଆ ଧରିଛନ୍ତି, ଆପଣ ନିଜେ ଅନୁଭବ କରୁନାହାନ୍ତି। ଆପଣ ଯେଉଁ ପଞ୍ଚାୟତକୁ ଯାଉଛନ୍ତି, ଆପଣଙ୍କର ଏନ୍କେ ମିଡ଼ିଆରେ ବାରମ୍ବାର ମୁଁ ଦେଖୁଛି ଆପଣ ଦେଖାଉଛନ୍ତି, ଅନେକ ରାସ୍ତା ଦେଖାଉଛନ୍ତି। 15 ଦିନ ହେଲା ରାସ୍ତା ହେଇଛି, ରାସ୍ତା ଫାଟି ଯାଇଛି। ଯଦି ପିସି କାରବାର ନ ହେଇଛି, ସେ ରାସ୍ତା ଫାଟିବାର କାରଣ କ'ଣ ଥିଲା? ଯଦି ଲକ୍ଷେ ଟଙ୍କା କାରବାର, ଲକ୍ଷେ ଟଙ୍କା କାମରେ 30,000 ଟଙ୍କାରୁ 40,000 ଟଙ୍କା ପିସି ନିଆଯାଏ, ଏଠି ପିସି ସାଧାରଣ ତଳସ୍ତରର କର୍ମଚାରୀ ଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧି ପର୍ଯ୍ୟନ୍ତ ସମସ୍ତେ ପିସି ନିଅନ୍ତି, ତାହେଲେ ଏଠି ଯେଉଁ କାମ ହେଉଛି ତାର ମାନ କିପରି ଭାବରେ ଠିକ୍ ରହିବ? ଏଠି ମାନ ଠିକ୍ ରହୁନି। ଯଦି ଗରିବ ଲୋକ ଆଜି ଇନ୍ଦିରା ଆବାସ ବାରମ୍ବାର କୁହାଯାଉଛି ବିଜୁ ପକ୍କା ଘର ପାଉନି, ପ୍ରଧାନମନ୍ତ୍ରୀ ପକ୍କା ଘର ପାଉନି, ଘର କରିପାରିନି, ନିଆଳିରେ ଏତେ ଲୋକ ଘର ପାଇନାହାନ୍ତି, ତାର କାରଣ କ'ଣ? ଯଦି ଗୋଟେ ସାଧାରଣ ଲୋକ 2 ଲକ୍ଷ ଟଙ୍କା ଗୋଟେ ବିଜୁ ଘର ପାଇବ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବ, ତା ଦେହରେ ଯଦି 40% ପିସି ଦେଇଦେବ, 70,000ରୁ 80,000 ଟଙ୍କା ପିସି ନେଇଗଲା, ତାହେଲେ ସେ ଲୋକଟି କାମ କ'ଣ କରିବ?
ତ କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ କ'ଣ କରିଥିଲା?
କଂଗ୍ରେସ ଦଳ ସବୁବେଳେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛି, ସାଧାରଣ ଗରିବଙ୍କ ପାଇଁ ଠିଆ ହେଇଛି। କଂଗ୍ରେସ ଦଳ ଆଦାନୀ ଅମ୍ବାନୀର ଦଳ ନୁହେଁ। କଂଗ୍ରେସ ଦଳ ସାଧାରଣ ଗରିବ, ଖଟିଖିଆ, ମଜୁରିଆ, ଆଦିବାସୀ, ସଂଖ୍ୟାଲଘୁ, ସାଧାରଣ ବର୍ଗ ଏବଂ ପଛୁଆ ବର୍ଗମାନଙ୍କର ଦଳ। ଯେତେବେଳେ ସାଧାରଣ ଜନତାଙ୍କ ଉପରେ ଅନ୍ୟାୟ, ଅନୀତି, ଦୁର୍ନୀତି ହେଇଛି, ସେତେବେଳେ କଂଗ୍ରେସ ଦଳ ମୁଣ୍ଡ ଟେକିଛି ଏବଂ ଲଢ଼େଇ କରିଛି, କିନ୍ତୁ କୌଣସି ଜାଗାରେ ସ୍ୱାର୍ଥ ଦେଖିନି। କିନ୍ତୁ ଏଠି ବିଜୁ ଜନତା ଦଳ ସ୍ୱାର୍ଥ ଦେଖିଛି। ବିଜୁ ଜନତା ଦଳ ଆଉ ବିଜେପି ଦୁଇ ଜଣ ଭାଇ ଭାଇ ପରି ଯେଉଁ ପ୍ରମାଣ ଅମିତ ଶାହ ଆସି ଓଡ଼ିଶାରେ ଦେଇଗଲେ, ତା ଓଡ଼ିଶାବାସୀ ନିଶ୍ଚିତ ରୂପେ ଜାଣିଛନ୍ତି ଏବଂ ଜାଣିସାରିଲେଣି। ଯଦି ଓଡ଼ିଶାରେ ବିରୋଧୀ ଦଳର ଏକ ବିକଳ୍ପ ସ୍ଥାନ କିଏ ଅଧିକାର କରେ, ତାହା ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଆଗାମୀ ଦିନରେ କଂଗ୍ରେସ ଲଢ଼େଇ ଜାରି ରଖିବ।
ଇଣ୍ଡିଆକୁ ନେଇକି କ'ଣ କହିବେ?
इंडिया तो इंडिया, भारत मेरा महान है, भारत के लिए हम गर्व, माने गर्व करता हूँ। इंडिया है जो इंडिया पार्टी दिया हुआ है, ସବୁ ରାଜନୈତିକ ଦଳମାନଙ୍କୁ ନେଇ ଯେଉଁ ଇଣ୍ଡିଆ ପାର୍ଟି କରାଯାଇଛି, ଭାରତ ଏକ ବିକଶିତ ଭାରତରେ ପରିଣତ କରିବା ପାଇଁ, ଭାରତକୁ ଏକ ଆଦର୍ଶ ଭାରତରେ ପରିଣତ କରିବା ପାଇଁ, ଏଠି ଆଦାନୀ ଅମ୍ବାନୀ ପରି ପୁଞ୍ଜିପତିମାନଙ୍କୁ ଏ ଭାରତରୁ ହଟେଇବା ପାଇଁ, ସାଧାରଣ ଗରିବ କୃଷକମାନଙ୍କୁ ସର୍ବନିମ୍ନ ଦରରେ ଖାଉଟି ସାମଗ୍ରୀ ଠାରୁ ଆରମ୍ଭ କରି ସମସ୍ତ ଜିନିଷ ଦେବା ପାଇଁ କଂଗ୍ରେସ ଯେଉଁ ପ୍ରତିଶ୍ରୁତିବଦ୍ଧ ହେଇଛି ଏବଂ ଯେଉଁ ଇଣ୍ଡିଆ ଗଠନ କରିଛି, ଗଠବନ୍ଧନ ଗଠନ କରିଛି, ସେ ନିଶ୍ଚିନ୍ତ ରୂପେ ଏକ ମାଇଲ ଖୁଣ୍ଟ ହିଁ ତିଆରି ଠିଆ ହେବ ଏବଂ 2024 ମସିହାରେ ପ୍ରଧାନମନ୍ତ୍ରୀ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ନିଶ୍ଚିନ୍ତ ରୂପେ ପ୍ରଧାନମନ୍ତ୍ରୀ ହେବେ।
କ'ଣ କହିବେ, 24ରେ ଯେଉଁ ରହିଛି ସବୁ ଦରଦାମ ବଢ଼ିକି ରହିଛି, ତେଲ ହେଉ, ଖାଇବା ଜିନିଷ ହେଉ, ଯେଉଁ ସବୁ ବଢ଼ିକି ରହିଛି, ଇଣ୍ଡିଆ ଆସିଲା ପରେ ଆପଣ ଭାବୁଛନ୍ତି କି ପରିବର୍ତ୍ତନ ହେବ?
ଜିରା କିଲୋ 800 ଟଙ୍କା ଆଜ୍ଞା।
ଜିରା କିଲୋ 800 ଟଙ୍କା, ଟମାଟୋ କିଲୋ 200 ଟଙ୍କା, ତେଲ କିଲୋ 200ରୁ 250 ଟଙ୍କା। ଆଜି ଯେଉଁ ସ୍ଲୋଗାନ ଦେଉଛନ୍ତି ନାରୀ ସଶକ୍ତିକରଣ, ଏଠି ଡାଇରେକ୍ଟ ମୋଦି ସରକାର ଆଉ ନବୀନ ପଟ୍ଟନାୟକ ସରକାର ଚୁଲି ମୁଣ୍ଡରେ ଲାତ ମାରୁଛନ୍ତି। ଏଠି ଦୁଇଟା ଯାକ ସରକାର ମିଲଭଗତ ଭାବରେ ଅଛନ୍ତି। ପେଟ୍ରୋଲ ଡିଜେଲରେ ସେମାନେ ଯେଉଁ ପ୍ରକାର ଟ୍ୟାକ୍ସ ନେଉଛନ୍ତି ଏବଂ ଗ୍ୟାସ୍ ଦର ଆପଣ ଦେଖନ୍ତୁ, 400 ଟଙ୍କାକୁ ଆଜି ଦେଖନ୍ତୁ, 1200 ଟଙ୍କାକୁ ଆଜି ଦେଖନ୍ତୁ। ଆଜି ନାରୀ ସଶକ୍ତିକରଣ ନାଁରେ ନାରୀମାନଙ୍କ ପେଟରେ ଆଜି ଲାତ ମରା ହେଉଛି। ତାଙ୍କୁ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତେଲଠାରୁ ଆରମ୍ଭ କରି ଡାଲି ପର୍ଯ୍ୟନ୍ତ, ଆଜି ଗୋଟେ ଦେଖନ୍ତୁ ଜିରା ପର୍ଯ୍ୟନ୍ତ ତାର ଦରଦାମ କିପରି ଭାବରେ ବଢ଼ିଛି। ଯେଉଁ ଆଜି ଦେଇଥିଲେ ଯେଉଁ ନରେନ୍ଦ୍ର ମୋଦି ଯେଉଁ ଦେଇଥିଲେ ସମସ୍ତେ ଗ୍ୟାସ୍ରେ ରାନ୍ଧଣା କରିବେ, ଆଜି ଆପଣ ଦେଖନ୍ତୁ କେତେ ଜଣ ଆଜି ଗ୍ୟାସ୍ରେ ମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଆଜି ଗ୍ୟାସ୍ର ଦାମ 1200 ଟଙ୍କା, 400 ଟଙ୍କା ଗ୍ୟାସ୍ ଜାଗାରେ ଯଦି 1200 ଟଙ୍କା ନିଆଯାଏ, ତା ଡାଇରେକ୍ଟଲି ସାଧାରଣ ଲୋକଙ୍କ ଉପରେ, ଗରିବ ଲୋକଙ୍କର ପେଟକୁ ମଧ୍ୟ ଲାତ ମାରୁଛନ୍ତି ଦୁଇଟା ଯାକ ସରକାର। ତେଣୁ ଲୋକମାନେ ନିଷ୍ପତ୍ତି ନେଇସାରିଲେଣି, ସାରା ଓଡ଼ିଶାର ଜନତା ନିଶ୍ଚିନ୍ତ ରୂପେ କଂଗ୍ରେସକୁ ସରକାରକୁ ଆଣିବେ। 2024 ମସିହାରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ କଂଗ୍ରେସ ଶାସନ କରିବ।
ଆପଣ ଆମ ଜରିଆରେ କ'ଣ ପବ୍ଲିକକୁ କହିବେ, ଯେଉଁ ଆପଣ କରିବେ ଦାବିପତ୍ର ଦେବେ, ଲୋକଙ୍କୁ କ'ଣ କହିବେ?
ମୁଁ ଆପଣଙ୍କ ମାଧ୍ୟମରେ ନିଆଳିର ପ୍ରତ୍ୟେକ ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହେଁ କି ଯେଉଁ ବିଜେଡ଼ି ବିଜେପି ଗୋଟିଏ ଶରୀର ଆଉ ଦୁଇ ମୁହଁ ହେଇ ଅଛନ୍ତି, ତେଣୁ ତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ ଥରେ ମାତ୍ର। ପୁଣି ଆଉ ଥରେ ଯେଉଁ କଂଗ୍ରେସ ସରକାର ସମୟରେ ପେଟ୍ରୋଲ ଡିଜେଲର ରେଟ୍ 50 ଟଙ୍କା ତଳେ ଥିଲା, ଖାଦ୍ୟ ସାମଗ୍ରୀ ଉପରେ ନିୟନ୍ତ୍ରଣ ଥିଲା, ବଜାର ଦରଦାମ ଉପରେ ନିୟନ୍ତ୍ରଣ ଥିଲା, ସାଧାରଣ ଚାଷୀର ଚାଷଜାତ ଦ୍ରବ୍ୟ ଉପରେ ନିୟନ୍ତ୍ରଣ ଥିଲା, ଚାଷୀକୁ ଯେଉଁ ଚାଷୀର ଯେଉଁ ଆପଣଙ୍କର ଯେଉଁ ଚାଷୀ ଯେଉଁ ଲୋନ୍ କରୁଥିଲା, କର୍ଜମାଫି କରୁଥିଲା ମନମୋହନ ସିଂ ସରକାର ସମୟରେ, ପୁଣି ସେ ପୁରୁଣା ଦିନକୁ ଫେରାଇ ଆଣନ୍ତୁ। ମୋଦିଙ୍କର ଯେଉଁ ଆଚ୍ଛା ଦିନ ଅଛି ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଅଛି, ବିଜୁ ପଟ୍ଟନାୟକ ଦେଖୁଥିବା ସ୍ୱପ୍ନ 24 ବର୍ଷ ଧରି ଆଉ କ'ଣ ସେ ସ୍ୱପ୍ନକୁ ଆଉ ଆପଣ ଆଉ ସ୍ୱପ୍ନ ଦେଖନ୍ତୁ ନାହିଁ, ଆଉ ବି ରାତି ନାହିଁ। କାରଣ ବିଜୁ ପଟ୍ଟନାୟକ ଏମିତି କ'ଣ ସ୍ୱପ୍ନ ଦେଖିଥିଲେ ଯେ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ସେ ସ୍ୱପ୍ନକୁ ସାକାର କରିପାରୁନାହାନ୍ତି? ବିଜୁ ପଟ୍ଟନାୟକ କ'ଣ ସ୍ୱପ୍ନ ଦେଖିଥିଲେ? ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ ପ୍ରତ୍ୟେକ ଗାଁରେ ମଦ ଦୋକାନ କରିବା ପାଇଁ। ବିଜୁ ପଟ୍ଟନାୟକ କ'ଣ ସ୍ୱପ୍ନ ଦେଖିଥିଲେ ଯେଉଁମାନେ ଗଣ୍ଡେ ମୁଠେ ଖାଇବାକୁ ପାଉନାହାନ୍ତି ତାଙ୍କୁ ଟମାଟୋ କିଲୋ 200 ଟଙ୍କା ଦେବା ପାଇଁ, ଜିରା କିଲୋ 800 ଟଙ୍କା ଦେବା ପାଇଁ? ଗରିବ ଲୋକର ଆଜି ଯେଉଁ ହାଣ୍ଡିଶାଳେ ଯେଉଁ ଲାତ ମରା ହେଉଛି, ବିଜୁ ପଟ୍ଟନାୟକ କ'ଣ ଏ ସ୍ୱପ୍ନ ଦେଖିଥିଲେ? ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ତାର ସ୍ୱପ୍ନ ପରିବର୍ତ୍ତନ କରି ତାର ପରବର୍ତ୍ତୀ ସ୍ୱପ୍ନ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିବାକୁ ଚାହୁଁଛନ୍ତି, ସେ ସ୍ୱପ୍ନ କେବେ ପୂରଣ ହେବ ନାହିଁ। ଓଡ଼ିଶା ମାଟିର ପ୍ରତ୍ୟେକ ଜନସାଧାରଣ ନିଶ୍ଚିନ୍ତ ରୂପେ ଏହାର ଜବାବ ଦେବେ।
NK Media. NK Media. Like, share and subscribe.